ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ସରଧାପୁର ଗ୍ରାମପଞ୍ଚାୟତର ରାମିମୁଣ୍ଡା ଗ୍ରାମର, ଯେଉଁଠିକି ଏ ରାସ୍ତାର କେତେ ଦୂର ବିକାଶ ହେଇଛି ଏହା ହେଲା ସ୍ପଷ୍ଟ ଚିତ୍ର। ଏବଂ ଆପଣମାନେ ଏହି ଚିତ୍ରରୁ ଦେଖିପାରୁଥିବେ ଯେ, ଅନ୍ଦାଜ ଲଗାଇ ପାରୁଥିବେ ଯେ ଏହି ଗ୍ରାମରେ ରାସ୍ତାର ଉନ୍ନତି କେତେ ଦୂର ହେଇଛି। ଏବଂ ମୁଁ କ୍ୟାମେରା ପର୍ସନକୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି କି ସେ ଆଗକୁ ଦେଖାଇବା ପାଇଁ ମୁଁ ଅନୁରୋଧ କରିବି କି ସେ ଦେଖେଇବେ କି ଏହି ଲୋକମାନେ, ଗ୍ରାମବାସୀର ଯେଉଁ ଲୋକମାନେ ଅଛି, ବାରମ୍ବାର ଜଣାଇବା ସତ୍ତ୍ୱେ, ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଲୋକମାନେ ଏଇ ନଈ ପାର ହେଇ ଯିବା ଆସିବା କରୁଛନ୍ତି। ସେ ଯେତେବେଳେ ସରକାରକୁ ବାରମ୍ବାର ଆପ୍ଲିକେସନ୍ ଦେଲେ, ଆପ୍ଲିକେସନ୍ ସତ୍ତ୍ୱେ ବି ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ରାମିମୁଣ୍ଡାର ଗ୍ରାମବାସୀମାନେ ଏହି ସିମେଣ୍ଟର ପୁଲ ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, ଏହି ସିମେଣ୍ଟର ପୁଲ ପକାଇ ଯିବା ଆସିବା କରୁଛନ୍ତି। ଏଇଠି ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ସେଇ ଟୋଟାଲ ଭ୍ୟୁ ଦେଖେଇବେ କି ଏଇଠି ତିନୋ ଚାରୋଟି ପୁଲ ପକାଯାଇଛି ଏବଂ ଏଇ ଚାରୋଟି ପୁଲ ଉପରେ ସେମାନେ ଯାତାୟାତ କରୁଛନ୍ତି। ଏବଂ ଏହି ପୁଲ ଉପରେ ସେମାନେ ଯେଉଁ ଯାତାୟାତ କରୁଛନ୍ତି, କେତେ ଦୂର ସେମାନେ ସୁରକ୍ଷିତ? ଯଦି ଭୁଲ ବଶତଃ ତାଙ୍କର ଏଇଠୁ ଗୋଡ଼ ଖସିଯାଏ, ତାହେଲେ ପରିଣାମ କ'ଣ ହେବ? ଏଠାରେ କିଏ ଦାୟୀ ରହିବ? ସରକାର ଦାୟୀ ରହିବେ ନା ପ୍ରଶାସନ ଦାୟୀ ରହିବ ନା କାହାର? ଭାବରେ ଦେଖିପାରୁଥିବେ କି ଲୋକମାନେ କେମିତି ଯିବା ଆସିବା କରୁଛନ୍ତି ଏବଂ ସେଇ ପୁଲରେ କେତେ ସୁରକ୍ଷିତ ଅଛନ୍ତି। ଜଣେ ଭାଇ ମଧ୍ୟ ଏଇଠି ଦେଖନ୍ତୁ, ପୁଲ ଉପରେ ଜଣେ ଭାଇ ଯାଉଛନ୍ତି ଏବଂ ଏଠାରେ ସେମାନେ କେତେ ସୁରକ୍ଷିତରେ ଯିବା ଆସିବା କରୁଛନ୍ତି ଏବଂ ପ୍ରଶାସନ ଦେଖି ଚୁପ୍ ରହିଛି କାହିଁକି? ଏବଂ ଏଠାରେ କୌଣସି କାର୍ଯ୍ୟାନୁଷ୍ଠାନ ବା କୌଣସି ନିଆଯାଉନାହିଁ କାହିଁକି? ଏବଂ ଏଠାରେ ରାସ୍ତାର ବ୍ୟବସ୍ଥା ହେଇପାରୁନି କାହିଁକି? ଏବଂ ଲୋକମାନେ ଏଠାରେ କେତେ ଦୂର ସୁରକ୍ଷିତ ଭାବରେ ଯାତାୟାତ କରୁଛନ୍ତି, ଏହା ହେଲା ସ୍ପଷ୍ଟ ଚିତ୍ର। ଏବଂ ପ୍ରଶାସନ ଯେଉଁ ଅଛି ସେ କ'ଣ ପାଇଁ ଶୁଣୁନି ଏବଂ କୌଣସି ରାସ୍ତା ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି କାହିଁକି? ଏଠାରେ ଲୋକମାନେ ଯିବା ଆସିବାରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସିଧାସଳଖ ଭାବରେ ଦେଖିପାରୁଥିଲେ ଯେମିତି ଇଏ ହେଲା ରାଇମୁଣ୍ଡାର ଦୃଶ୍ୟ, ଯେଉଁଠିକି ଲୋକମାନେ ନଈ ପାର ହେଇ ଯିବା ଆସିବା କରୁଛନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତାଙ୍କର ବାରମ୍ବାର କହିବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହିଁ ଏବଂ ଏଠାରେ ଯିବା ଆସିବାର କୌଣସି ରାସ୍ତା କିମ୍ବା କୌଣସି ସୁବିଧା ନାହିଁ ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆମ ପାଖରେ ଏବେ ଅଛନ୍ତି ରାଇମୁଣ୍ଡାର କିଛି ଗାଁ ଲୋକ, ତାଙ୍କୁ ପଚାରି ବୁଝିବା ସେ ସବୁ କ'ଣ କ'ଣ ସବୁ ସମସ୍ୟାର ଅସୁବିଧାର ଫେସ୍ କରୁଛନ୍ତି। ଆଜ୍ଞା, ଆପଣଙ୍କର ନାଁଟା ଆଜ୍ଞା?
ମୋ ନାଁ ଉପାସିନୀ।
ଆଜ୍ଞା, କ'ଣ ସବୁ ଅସୁବିଧା ଆପଣଙ୍କର ରାସ୍ତା?
ଆମର ତ ଏଇ ଜୋର ନାଳ କିଛି ବୁଧ ଶ୍ରାବଣରେ ଆମେ ଯାଇ ଆସିପାରୁନୁ କି ଡେଲିଭରି କେସ୍ ହେଲେ ସୁଦ୍ଧା ଆମର ଯିବା ଆସିବା ହେଇପାରୁନି କି ଛୁଆମାନେ ସୁଦ୍ଧା ଆମର ପାଠଶାଠ ସୁଦ୍ଧା ପଢ଼ି ପାରୁନାହାନ୍ତି। ଆମେ ସବୁବେଳେ ଏଇ ଅସୁବିଧାରେ ରହିଲୁ।
ପ୍ରବାସୀ ନାୟକ।
ଆଜ୍ଞା, କ'ଣ ସବୁ ଆପଣଙ୍କର ଅସୁବିଧା ହେଉଛି? ଆପଣଙ୍କର ଗାଁରେ ରାସ୍ତା ନାହିଁ ଏବଂ ଆପଣ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା?
ଏଇ ରାସ୍ତା ଯିବା ଆସିବା ସବୁ ପଟେ ଅସୁବିଧା, ଆଉ ଦୂର ବଢ଼ୁଥିବ ବୋଲେ ବାଟରେ ଯାଇ ପାରୁନୁ କି ଆଇପାରୁନୁ କି କୌଣସି କଥା ନାହିଁ ଆଉ।